ତ ଏବେ ଆମେ ଯାଉଛେ କଳପଡ଼ା ଯିବା ରାଜୁ ଭାଇ, ଗୁପଚୁପଟା ଖାଇବା। ଆମେ ଯେଉଁ ଭିଡ଼ିଓ କରୁଥିଲେ ଯେଉଁଠି କଳପଡ଼ା ଗୁପଚୁପ, ସେଠି।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କଳପଡ଼ା ବ୍ରିଜ୍, ଲୁଣା ବ୍ରିଜ୍ରେ। ବର୍ତ୍ତମାନ ଟିକେ ଗୁପଚୁପ ଟିକେ ଖାଇଦେବା। ଲୁଣା ବ୍ରିଜ୍ ଦେଖନ୍ତୁ, ଲୁଣା ନଦୀ। ଏପଟେ ହେଉଛି କରାଣ୍ଡିଆ ଆଉ ଲୁଣା ଦୁଇଟାଙ୍କ ଜଏଣ୍ଟ ହେଇଛି।
କ'ଣ କିରେ ପୁଅ, ଆଇଛୁ?
ବର୍ତ୍ତମାନ ଆମେ ପହଞ୍ଚିଲୁ ଆସି କଳପଡ଼ା ବ୍ରିଜ୍, ସୀତାରାମଙ୍କ ଭାଇଙ୍କ ପାଖରେ।
ଗୁପଚୁପଟା।
ବର୍ତ୍ତମାନ ଆମେ ବାହାରିଲୁ, ଖାଇସାରିଲୁଣି ଗୁପଚୁପ, ଖାଇକିନା ବାହାରୁ। ବର୍ତ୍ତମାନ ଆମେ ବାହାକଣ୍ଡିଆ ଦେଇକିନା ଚାଲିଲୁ ନେମାଳ ଯାକେ। ପ୍ରାୟ କେତେ ସମୟ ଲାଗିବ?
15 ମିନିଟ୍ ଲାଗିବ।
15 ମିନିଟ୍ ଲାଗିବ କଳପଡ଼ା ବାହାକଣ୍ଡିଆ। ଶନିବାର କି ବେଶ ସାର୍? କଳା ବେଶ ହୁଅନ୍ତି ଶନିବାର। ନନାଙ୍କ କହିବା ଅନୁସାରେ ଠାକୁର ଆଜି କଳା ବେଶ ହେଇଛନ୍ତି। ଆଜ୍ଞା, କୁହନ୍ତୁ ଟିକେ, କି କି ବାରେ କି ବେଶ ହୁଅନ୍ତି ଠାକୁର? କି କି ବାରେ କି ବେଶ ହୁଅନ୍ତି ସବୁ?
ସୋମବାର ଧଳା, ମଙ୍ଗଳବାର ପାଞ୍ଚ ପଡ଼ିଆ ବେଶ।
ସୋମବାର ଧଳା ହୁଅନ୍ତି।
ସୋମବାର ଧଳା, ମଙ୍ଗଳବାର ପାଞ୍ଚ ପଡ଼ିଆ ବେଶ।
ଆଜ୍ଞା।
ବୁଧବାର ହୁଏ ନୀଳ।
ନୀଳ, ଆଜ୍ଞା।
ଗୁରୁବାର ହଳଦିଆ।
ଆଜ୍ଞା।
ଆଉ ଶୁକ୍ରବାର ଧଳା, ଶନିବାର କଳା।
ଆଚ୍ଛା, ଏସବୁ ବେଶ ହେବାର ମାନେ କ'ଣ ଅଛି ଗୋଟା, ମାନେ ଠାକୁରମାନେ କମ୍ପଲସରି ହେବେ ବୋଲି ନା କିଛି ରୀତିନୀତି ଅନୁସାରେ ହୁଅନ୍ତି?
ରୀତିନୀତି ଅନୁସାରେ।
ରୀତିନୀତି ଅନୁସାରେ। ଯେ କେମିତି କ'ଣ ସକାଳ?
ନୀତିକାନ୍ତି ଠାକୁରଙ୍କ ଜଗନ୍ନାଥ ଯାହା ଯାହା ସବୁ ଅଛି।
ଆଚ୍ଛା।
ସକାଳେ ରାତି 4ଟାରୁ ମଙ୍ଗଳ ଆଳତି ହୁଏ। ମଙ୍ଗଳ ଆଳତି ପରେ ସେଠୁ ଆମର ଗୋଟେ ଖେଚୁଡ଼ି ଭୋଗ ହୁଏ। ପହିଲି ଭୋଗ ଯେଉଁଟା ଖେଚୁଡ଼ି ଭୋଗ ହୁଏ, ପହିଲି ଭୋଗ, ସେଇଟା ପହିଲି ଭୋଗ କୁହାଯାଏ। ତାପରେ ଠାକୁରଙ୍କ ରାତିରେ ଆମର ଯେଉଁ ହେଇଥିବେ ବଡ଼ ସିଙ୍ଗାର ବେଶ, ତାଙ୍କର ସ୍ନାନ ଫାନ କରାଯାଇକିରି ବେଶ କରାଯାଏ। ବେଶ କଲା ପରେ ପୁଣି ନୀତି ଭୋଗଟିଏ ହୁଏ। ସେଠୁ ମଧ୍ୟାହ୍ନରେ ପ୍ରସାଦ ଆଉ ଅଭଡ଼ା ଯାହା ଆଇଟମ୍।
ମାହଳ ମାତ୍ର 15 ମିନିଟ୍ର ବାଟ। ଏଟା ହେଉଛି ମାହାଳ ଯିବା ପାଇଁ ବାଟ। ରୋଡ଼ ଦେଖନ୍ତୁ, ଏକଦମ ଚକାଚକ। ଏଟା ହେଉଛି ଅନନ୍ତ ନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାହାକଣ୍ଡିଆ ବାବାଙ୍କ ମନ୍ଦିର। ମାହାଳ ଯିବା ବାଟରେ ପଡ଼େ ସାଇବାବାଙ୍କ ମନ୍ଦିର। ଦେଖନ୍ତୁ, ବାବା ଶିରିଡ଼ି ସାଇ।
ସୁଇଚଟା ଦେଖିବ, ଅଫ୍ ଅଛି ତ?
ବର୍ତ୍ତମାନ ଆମେ ଚାଲିଲୁ ମାହାଳ ଅଭିମୁଖେ। ମାହାଳ ଟିକେ ବୁଲି ଆସିବା ଆଉ ଆପଣମାନଙ୍କୁ ବି ମାହାଳ ବିଷୟରେ ଟିକେ ମାହାଳ ଟିକେ ଦେଖେଇଦେବା। ଆଉ ମୋ ସାଙ୍ଗରେ ଅଛନ୍ତି ରୁବୁଲ ସ୍ମିଥ୍। ଆଉ ରୁବୁଲ ସ୍ମିଥଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। ତାଙ୍କ ନାଁ, ସେ ଚ୍ୟାନେଲ୍ ନାଁ ହେଉଛି ରୁବୁଲ ସ୍ମିଥ୍। ଆପଣ ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। ଆଉ ସିଏ ବି ଜଣେ ଭଲ ବ୍ଲଗର। ଆଉ ଆମେ ବର୍ତ୍ତମାନ ମାହାଳରେ ପହଞ୍ଚିବାକୁ ଆମକୁ 10 ମିନିଟ୍ ଆଉ ଲାଗିବ। ଆଉ 10 ମିନିଟ୍ ଆମେ ପହଞ୍ଚିଯିବୁ। ଆପଣଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣୁଛୁ, ଆପଣମାନେ ନିଶ୍ଚୟ ଦେଖିବେ। ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରିବେ। ବାଟରେ ଆସିଲା ପରେ ସେଠି ସ୍ଲୋ କରିଦେବ ଟିକେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ମାହାଳ ଯିବା ପାଇଁ। ଶ୍ରୀ ଶ୍ରୀ ଗୋଠେଶ୍ୱର ବିଠୋରୀ କାମେଶ୍ୱର, ୟାକୁ କ୍ରସ୍ କରି ଆମେ ଯିବୁ।
ଆଗରେ ହୁରାସାହି, ହୁରାସାହି ପାଖରୁ ଆମକୁ ଭିତରକୁ ଯିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ ଗଲେ ମାହାଳ ପୁରା ସିଧା ଯିବ, ମାହାଳ ଆସିବ।
ଗଲୁ। ଏଇଟା ହେଉଛି ହୁରାସାହି ଦୁର୍ଗା ମଣ୍ଡପ। ଦେଖନ୍ତୁ, ଦୁର୍ଗା ମଣ୍ଡପ ପାଇଁ ସୁସଜ୍ଜିତ କରାଯାଉଛି। ବର୍ତ୍ତମାନ ବାଟ ଦେଖନ୍ତୁ ଯିବା ପାଇଁ ମାହାଳକୁ ବାଟ। ମଜା, ଏଇଟା କେଉଁ ଜାଗା? ଏଇଟା ହୁରାସାହି। ହୁରାସାହିରେ ବର୍ତ୍ତମାନ ଆମେ ପହଞ୍ଚିଲୁ। ବର୍ତ୍ତମାନ ମାହାଳକୁ ଯିବା ଏବେ। ମାହାଳକୁ ଯିବା ପାଇଁ ବାଟ ପଡ଼ିଛି। ଆଉ ଏଠି ଦୁର୍ଗା ପୂଜା ପାଇଁ ମଣ୍ଡପ ରେଡ଼ି ଚାଲିଛି। ବର୍ତ୍ତମାନ ଆମେ ହୁରାସାହିରେ ଏଣ୍ଟ୍ରି ମାରିଲୁ। ଆଡ଼େ ବର୍ଷା ବି ହେଇଯାଇଛି ହୁରାସାହି ଗାଁ ଭିତରେ। ଆଡ଼େ ବର୍ଷା ବି ହେଇଛି। ଆମର ସାଇଡ଼୍ ଟୋଟାଲ୍ ବର୍ଷା ନଥିଲା, ଏଠି ବର୍ଷା ବି ହେଇଛି।
ପ୍ୟାଣ୍ଟ ଓଦା।
ଏଇଟା ଗୁଣ୍ଡିଚା ମନ୍ଦିର।
ଗୁଣ୍ଡିଚା ମନ୍ଦିର ଏମିତି ଏକ ଛୋଟ ମାହାଳ ମାର୍କେଟ। ଯେହେତୁ ମଧ୍ୟାହ୍ନ ଟାଇମ୍, ସବୁ ବର୍ଷା ହେଇଛି, ସବୁ ବନ୍ଦ ବାନ୍ଦ ବର୍ତ୍ତମାନ ଅଛି। ମାହାଳ ମନ୍ଦିର ଆସିଗଲା, ଦେଖନ୍ତୁ ମାହାଳ ମନ୍ଦିର। ମାହାଳ ମନ୍ଦିର ଯେ ଆସି ପହଞ୍ଚିଲୁ ମାହାଳ ମନ୍ଦିର ପାଖାପାଖିରେ। ବର୍ତ୍ତମାନ ଆମେ ପହଞ୍ଚିଲୁ ମାହାଳ ମନ୍ଦିରରେ। ଫ୍ରଣ୍ଟ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଲୋକ ସାଙ୍ଗମାନେ ବି ଅଛନ୍ତି। ଆପଣ କଳପଡ଼ା ବ୍ରିଜରୁ ମିନିମମ୍ କେତେ କିଲୋମିଟର ହେବ ଏଇଟା?
ଏଇଟା 9-10 କିଲୋମିଟର ହେବ।
9-10 କିଲୋମିଟର ଆସିଲେ କଳପଡ଼ା ବ୍ରିଜରୁ ସିଧା ଆସି ପହଞ୍ଚିବେ ମାହାଳ ମନ୍ଦିରରେ। ରୋଡ଼ କିଛି ଖରାପ, ରୋଡ଼ ବହୁତ ବଢ଼ିଆ ଅଛି। ଏଠି ମନ୍ଦିର ଭିତରକୁ ପ୍ରବେଶ କଲେ ଏଠି ମୁହଁ ଫୁହଁ ଧୋଇକିନା ସଫା ହେଇକିନା ଯିବ।
ନାଇଁ ମ, ଆମେ ଆସିଲୁ ବା।
ସିଷ୍ଟମ୍ ଦେଖନ୍ତୁ କ'ଣ ହେଇଛି କେମିତି, ପୁରା ସିଷ୍ଟମ୍ ଏକଦମ ଫାର୍ଷ୍ଟ କ୍ଲାସ୍ ଦେଖନ୍ତୁ।
ଠାକୁର ନିଜେ ସ୍ୱୟଂ ନିଜେ ନିଜେ ଆବିର୍ଭାବ ହେଇଛନ୍ତି।
ଆଚ୍ଛା, କେବେଟା ପ୍ରତିଷ୍ଠା ହେଲେଣି ଠାକୁର?
ଠାକୁର ପ୍ରତିଷ୍ଠା ହେଲେ 97ରେ।
ବର୍ତ୍ତମାନ ଆମେ ପହଞ୍ଚିଲୁ ମନ୍ଦିର ଭିତରକୁ ପ୍ରବେଶ କରିବା। ମାହାଳରେ ପହଞ୍ଚିଗଲୁ। ମନ୍ଦିରରେ ବର୍ତ୍ତମାନ ପ୍ରବେଶ କରିବା।
97 ପ୍ରତିଷ୍ଠା ହେଲା। ଏଇ ଜାଗାରେ ଗୋଟେ ହାଟ ହାଟ ହଉଥିଲା। ଏଠି ତାଙ୍କ ଗ୍ରାମ ଦେବତୀ ରୂପରେ ଆମେ ପୂଜା କରୁଥିଲେ।
ମନ୍ଦିର କଳାକୃତି, କଳା କାରୁକାର୍ଯ୍ୟ ଦେଖନ୍ତୁ, ଏକଦମ ନିଖୁଣ ମଜାରେ ହେଇଛି, ମସ୍ତ ବି ହେଇଛି।
ସିଏ ଆଗେ ଥିଲେ। ତାପରେ ଏ ମନ୍ଦିରଟି, ଏ ଆଖଣ୍ଡଳମଣି ମନ୍ଦିରଟି ଯେତେବେଳେ ସ୍ଥାପନା କଲେ
ଦେଖନ୍ତୁ।
ଥିଲେ। ତାପରେ ଯେତେବେଳେ ଜଗନ୍ନାଥଙ୍କ ସ୍ୱୟଂ ନିଜେ ଆବିର୍ଭାବ
ଯିବା ଏଥର ଭିତରକୁ।
ନିର୍ଦ୍ଦେଶ ହେଲା, ହେଲା ପରେ ମନ୍ଦିର ହେଲା। ମନ୍ଦିର ହେଲା ପରେ ଠାକୁର ରହିଲେ। ସେଥିପାଇଁ ଏଠି ଯେତେବେଳେ ଆଗେ ହର ଥିଲେ, ହରି ଆସି ରହିଲେ, ତେଣୁ ହରିହର କ୍ଷେତ୍ର ନାଁ।
ହରିହର କ୍ଷେତ୍ର।
ତାଙ୍କର ଏଠି ଗୋଟେ ଥିଲା।
ମନ୍ଦିର ଭିତରର ଦୃଶ୍ୟ ଦେଖନ୍ତୁ।
ଆଉ ହାଟ ପରେ ପରେ ଏ ମନ୍ଦିର ହେଇଛି, ନନା ସବୁ ଏଠି କହିଲେ।
ବହୁତ ବଢ଼ିଆ ହେଇଛି। ଏଠି ଏତେ ପାଣି
ଆଉ ଠାକୁରଙ୍କ ଆବିର୍ଭାବ କେମିତି ହେଲା ବି, କେତେ ଖ୍ରୀଷ୍ଟାବ୍ଦରେ, କେତେ ମସିହାରେ ହେଲା, ସେ ବିଷୟରେ ବି ନନା ବି କହିଲେ।
କଳ୍ପବଟ, କଳ୍ପବଟରେ ଦେଖନ୍ତୁ।
କୋଇଲି ବୈକୁଣ୍ଠ ଅଛି, ନବକଳେବର ହେଇଥିଲେ।
ଏଇଟା ଶିବ ମନ୍ଦିର। ନବକଳେବର ହୁଏ, ନବକଳେବର କୋଇଲି ବୈକୁଣ୍ଠ ହେଇଥିଲେ, ଏଇ ବର୍ଷ ହେଇଥିଲେ।
ନବକଳେବର ହେଇଥିଲେ ଠାକୁର।
ଫ୍ରଣ୍ଟ ଶିବ ମନ୍ଦିର।
ଏଇ ନବକଳେବର ପଡ଼ିଥିଲା ହେଇଥିଲେ।
ଆଉ ଆପଣମାନେ ବି ଆସନ୍ତୁ, ସାଙ୍ଗମାନେ ବି ଆସନ୍ତୁ।
ଆଉ ଏପଟେ ପ୍ରସ୍ଥାନ ବୋଧେ ସେପଟେ ଯୋଉ ଏଇଟା ପ୍ରସ୍ଥାନ ଦ୍ୱାର ଯୋଉଟା କହନ୍ତି।
ଜାଗା ନାଁଟା ଆକ୍ଚୁଆଲି ପ୍ରପର ଜାଗା ନାଁ କ'ଣ
ହେଇନି ହବ ଏବେ ଆଉ।
ମାହାଳ, ଗର୍ଦପୁର ବ୍ଲକର ମାହାଳ,
ମାହାଳ, ଗଦରପୁର ବ୍ଲକ ମାହାଳ।
ଏପଟେ ପଛପଟେ
ଆପଣ ଆସନ୍ତୁ, ଡିଷ୍ଟ୍ରିକ୍ଟ
କେନ୍ଦ୍ରାପଡ଼ା।
ନନା, ଏଇଟା କି ମନ୍ଦିର ଏପଟଟା?
କେନ୍ଦ୍ରାପଡ଼ା।
ମଙ୍ଗଳା।
ମା ମଙ୍ଗଳା ମନ୍ଦିର ଏପଟେ। ମା ମଙ୍ଗଳା ମନ୍ଦିର ଏଠି ଲେଖା ହେଇଛି। ଆଚ୍ଛା, ମୁଁ ଦେଖିପାରିନଥିଲି। ମା ମଙ୍ଗଳା ମନ୍ଦିର।
ପଛରେ ଆହୁରି ମନ୍ଦିର ବି ହଉଛି।
ମନ୍ଦିର ଆହୁରି ଅଛି।
ହଁ, ଆଉ ମନ୍ଦିର।
ମନ୍ଦିର କାରୁକାର୍ଯ୍ୟ ଚାଲିଛି, ସମ୍ପୂର୍ଣ୍ଣ ହେଇନି। ମନ୍ଦିର ବି ଅଛି। ମା ମଙ୍ଗଳାକୁ ଟିକେ ଦର୍ଶନ କରିକି ଯିବା ଏଠୁ। ଦେଖନ୍ତୁ ଆଜ୍ଞା, କାରୁକାର୍ଯ୍ୟ ମସ୍ତ। ନନା, ଏଇଟା ଶିବ ମନ୍ଦିର, ଶିବ ମନ୍ଦିର, ମା ବାବା ଆଖଣ୍ଡଳମଣି ମନ୍ଦିର।
ଆଖଣ୍ଡ।
ଆଉ ନନା ପୂଜା କାର୍ଯ୍ୟ ସାରି ବସିଛନ୍ତି, ନନାଙ୍କ ରେଷ୍ଟ ଟାଇମ୍। ଆଉ ଦେଖନ୍ତୁ କାରୁକାର୍ଯ୍ୟ, ମନ୍ଦିରର କାରୁକାର୍ଯ୍ୟ ଟିକେ ନେଇକି ଆଉ ମସ୍ତ ହେଇ ବଢ଼ିଆ ହେଇଛି ଜାଗାଟା।
ଚାରିପାଖରେ ମନ୍ଦିର ଚାଲିଛି ତିଆରି।
ଆପଣମାନେ ଆସନ୍ତୁ, ଏଠି ବୁଲି ବି ଯାଆନ୍ତୁ। ହଁ। ନନା ନମସ୍କାର, ଟିକେ କହିବେ ଟିକେ ଆକ୍ଚୁଆଲି ଏଠି ମାହାଳ ଠାକୁରଙ୍କର ମାନେ ଆକ୍ଚୁଆଲି କେଉଁ ଠାକୁରଙ୍କୁ ଏଠି ପୂଜା କରାଯାଉଛି? ମେନ୍ ଠାକୁର ଯେଉଁଟା କହୁଛି।
ମେନ୍ ହେଉଛନ୍ତି ଏଠି ଜଗନ୍ନାଥ।
ଜଗନ୍ନାଥ। ଆଉ ଏଠି ରଥଯାତ୍ରା?
ରଥଯାତ୍ରା ଏଠି ତିନି ରଥ ହୁଏ।
ଆଜ୍ଞା।
ଆଉ ତିନି ରଥ ହୁଏ ଆଉ।
ତିନି ରଥ ହୁଏ। ଆଉ ମାଉସୀ ମା ଘର ଏଠୁ କେତେ କିଲୋମିଟର ପ୍ରାୟ?
ଗୁଣ୍ଡିଚା ମନ୍ଦିର ଏଠୁ 1.5 କିଲୋମିଟର ଚମ୍ପ।
1.5 କିଲୋମିଟର।
ଚମ୍ପୁର।
ଚମ୍ପୁର, ଚମ୍ପୁର।
ଯୋଉପଟେ ଆସିଲେ ସାଇଡ୍ ଚମ୍ପୁର।
ହୁଁ।
ଆଚ୍ଛା। ଆଉ ଏଠି ନୀତି କାର୍ଯ୍ୟ କେମିତି କ'ଣ ସକାଳ?
ଏଠି ନୀତିକାନ୍ତି ଠାକୁରଙ୍କ ଜଗନ୍ନାଥ ଯାହା ଯାହା ସବୁ ଅଛି।
ଆଚ୍ଛା।
ସକାଳେ ରାତି 4ଟାରୁ ମଙ୍ଗଳା ଆଳତି ହୁଏ। ମଙ୍ଗଳା ଆଳତି ପରେ ସେଠୁ ଆମର ଗୋଟେ ଖେଚୁଡ଼ି ଭୋଗ ହୁଏ। ପହିଲି ଭୋଗ ଯେଉଁଟା ଖେଚୁଡ଼ି ଭୋଗ ହୁଏ, ପହିଲି ଭୋଗ, ସେଇଟା ପହିଲି ଭୋଗ କୁହାଯାଏ। ତାପରେ ଠାକୁରଙ୍କ ରାତିରେ ଆମର ଯେଉଁ ହେଇଥିବେ ବଡ଼ ସିଙ୍ଗାର ବେଶ, ତାଙ୍କର ସ୍ନାନ ଫାନ କରାଯାଇକିରି ବେଶ କରାଯାଏ। ବେଶ କଲା ପରେ ପୁଣି ନୀତି ଭୋଗଟିଏ ହୁଏ। ସେଠୁ ମଧ୍ୟାହ୍ନରେ ପ୍ରସାଦ ଆଉ ଅବଢ଼ା ଯାହା ଆଇଟମ୍ ହୁଏ, ନୀତି ହୁଏ। ସନ୍ଧ୍ୟା ସମୟରେ ଆଳତି, ଆଳତି ପରେ ଗୋଟେ ପୁଳି ପିଠା ଭୋଗ ହୁଏ। ତାପରେ ପୁଳି ପିଠା ବଡ଼ ଭୋଗ ହେଲା ପରେ ପୁଣି ବଡ଼ ସିଙ୍ଗାର ହୁଏ। ବଡ଼ ସିଙ୍ଗାର ପରେ ଗୀତି ଗୋବିନ୍ଦ, ଗୀତି ଗୋବିନ୍ଦ ପରେ ଖେଚୁଡ଼ି ଭୋଗ ହୁଏ। ନା ବୈଷ୍ଣବ ଚରଣ ଷଡ଼ଙ୍ଗୀ।
ନନାଙ୍କ ନାଁ ବୈଷ୍ଣବ ଚରଣ ଷଡ଼ଙ୍ଗୀ। ଆପଣ କେତେ ବର୍ଷ ହେଲା ଏଠି କାର୍ଯ୍ୟ କଲେ?
ମୁଁ ଏଠି କାର୍ଯ୍ୟ କଲିଣି 14 ବର୍ଷ ହେଲା।
14 ବର୍ଷ ହେଲାଣି। ତମେ ଛୋଟବେଳୁ ଆପଣ?
ଛୋଟ ନୁହେଁ, ମୋ ବୟସ ଜଣା।
ଆଚ୍ଛା। ଠାକୁରଙ୍କର ମହିମା ବିଷୟରେ କିଛି କହିବେ ଟିକେ? ବାବା ଆଖଣ୍ଡଳମଣି ମନ୍ଦିର ଦେଖନ୍ତୁ।
2:30।
ହଁ।
ପଳେଇବା।
ଅଧଘଣ୍ଟା ଯିବା ହେଲା, ଅଧଘଣ୍ଟା 3ଟା।
ମୁଁ ଟିକେ ମନ୍ଦିର
ନା, ଟିକେ ମହିମା ବିଷୟ, ଠାକୁରଙ୍କ ମହିମା ବିଷୟ ଠାକୁରଙ୍କର।
ଏଠି ଠାକୁର ନିଜେ ସ୍ୱୟଂ ନିଜେ ନିଜେ ଆବିର୍ଭାବ ହେଇଛନ୍ତି।
ଆଚ୍ଛା, କେବେଟା ପ୍ରତିଷ୍ଠା ହେଲେଣି ଠାକୁର ଏଠି?
ଠାକୁର ପ୍ରତିଷ୍ଠା ହେଲେ 97ରେ।
1997।
97ରେ ମନ୍ଦିର 100 ହେଲା, 97 କମ୍ପ୍ଲିଟ୍। ଆଉ 97 ପ୍ରତିଷ୍ଠା ହେଲା ଲାଷ୍ଟକୁ ଆଉ।
ପ୍ରତିଷ୍ଠା।
ହଁ, ଏଠି ଏ ଜାଗାରେ ଆଗେ ଗୋଟେ ହାଟ ହେଉଥିଲା। ପରିବା ହାଟ ହେଉଥିଲା। ଏଠି ତାଙ୍କ ଗ୍ରାମ ଦେବତୀ ରୂପରେ ଯାହାକୁ ପୂଜା କରୁଥିଲେ, ସେ ହେଉଛନ୍ତି ଗରୁଡ଼ ମୂର୍ତ୍ତି। ସିଏ ଆଗେ ଥିଲେ। ତାପରେ ଏ ମନ୍ଦିରଟି, ଏ ଆଖଣ୍ଡଳମଣି ମନ୍ଦିରଟି ଜଣେ ସ୍ଥାପନା କଲେ ସୁନକର ଭଉଣୀ। ଆଉ ସେଥିପାଇଁ ତାପରେ ଯେତେବେଳେ ଜଗନ୍ନାଥଙ୍କ ସ୍ୱୟଂ ନିଜେ ଆବିର୍ଭାବ ହେଲେ, ନିର୍ଦ୍ଦେଶ ହେଲା, ହେଲା ପରେ ମନ୍ଦିର ହେଲା। ମନ୍ଦିର ହେଲା ପରେ ଠାକୁର ରହିଲେ। ସେଥିପାଇଁ ଏଠି ଯେତେବେଳେ ଆଗେ ହର ଥିଲେ, ହରି ଆସି ରହିଲେ, ତେଣୁ ହରିହର କ୍ଷେତ୍ର ନାଁ ହେଲା।
ହରିହର କ୍ଷେତ୍ର ମାଳ ନାଇଁ?
ହରିହର କ୍ଷେତ୍ର।
ହଁ, ହରିହର
ହରିହର କ୍ଷେତ୍ର ବୋଲି ଏଠି ତାଙ୍କର ଏଠି ଗୋଟେ ହାଟ ଥିଲା, ଆଉ ହାଟ ପରେ ପରେ ଏ ମନ୍ଦିର ହେଇଛି, ନନା ସବୁ ଏଠି କହିଲେ। ଆଉ ଠାକୁରଙ୍କ ଆବିର୍ଭାବ କେମିତି ହେଲା ବି, କେତେ ଖ୍ରୀଷ୍ଟାବ୍ଦରେ, କେତେ ମସିହାରେ ହେଲା, ସେ ବିଷୟରେ ବି ନନା ବି କହିଲେ।
ଆମର ସବୁ ଏଠି କୋଇଲି ବୈକୁଣ୍ଠ ଅଛି, ନବକଳେବର ହେଇଥିଲେ ଠାକୁର।
ଏଠି ନବକଳେବର ହୁଏ, ନବକଳେବର କୋଇଲି ବୈକୁଣ୍ଠ।
ନବକଳେବର ହେଇଥିଲେ ଠାକୁର।
ହେଇଥିଲେ, ଏଇ ବର୍ଷ ହେଇଥିଲେ।
ଏଇ ନବକଳେବର ଯୋଉ ପଡ଼ିଥିଲା ହେଇଥିଲେ।
ଆଉ ଆପଣମାନେ ବି ଆସନ୍ତୁ, ସାଙ୍ଗମାନେ ଟିକେ ଆସନ୍ତୁ। ଜାଗା ନାଁଟା ଆକ୍ଚୁଆଲି ପ୍ରପର୍ ଜାଗା ନାଁ କ'ଣ ରହିବ?
ମାହାଳ।
ମାହାଳ।
ଗର୍ଦପୁର ବ୍ଲକର।
ଗଦରପୁର ବ୍ଲକ ମାହାଳ। ଆପଣ ଆସନ୍ତୁ।
ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା।
ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ଏଇ ଯେଉଁଟା
ଆଜି କ'ଣ ହେଉଛି କ'ଣ?
ଆସିଯା।
ବସ ଲେଟ୍ ହେବ।
ପଳେଇବା କି ପଳେଇବା। ଏଠି ପ୍ରସାଦ ସେବନ ହେଉଛି। ମନ୍ଦିର ଭିତରକୁ ପ୍ରବେଶ କରିବା, ଦେଖିବା ଠାକୁରଙ୍କୁ ଟିକେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିକିନି ଆସିବା ଟିକେ। ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ, ଠାକୁରଙ୍କୁ ବହୁତ ପାଖରୁ ଦର୍ଶନ କରିପାରିବେ।
ଏବେ ଆସିଥିଲି, ଖରାପ ଖରାପ ଆସିଥିଲି ଦର୍ଶନ କରିବାକୁ। ହଁ, ସେ ତ ମହାପ୍ରଭୁ।
ହ୍ୟାଲୋ।
ନନା, ଏଠି ନିତ୍ୟକର୍ମ ସରିଗଲାଣି ଠାକୁରଙ୍କର, ମହାପ୍ରଭୁଙ୍କର ଚାଲିଛି? ସରି ମାନେ ସକାଳର ସରି ଖରା ଟାଇମ୍ରେ ସରିଗଲାଣି ନା ଏବେ ଚାଲିଛି? ବର୍ତ୍ତମାନ ଚାଲିଛି। ଆଚ୍ଛା, ଠିକ୍ ଅଛି। ଏବେ ଠାକୁରଙ୍କର ନିତ୍ୟକର୍ମ ଚାଲିଛି। ଯାହା ସକାଳର ହେବାର ଥିଲା ହେଇଯାଇଛି, ବର୍ତ୍ତମାନ ଗାଧୁଆଳ ଟାଇମ୍ରେ ଚାଲିଛି। ଠାକୁର ବେଶ ଦେଖନ୍ତୁ। ଏ ଆକ୍ଚୁଆଲି ଠାକୁରଙ୍କର କି ବେଶ ଏଟା? ଏ ବେଶ କି ବେଶ କହୁଛନ୍ତି? ଏ କି ବେଶରେ ଅଛି ନା ଏଇଟା ଗାଦିରେ ଆଜି? ହଁ ଆଜ୍ଞା। ଶନିବାର କି ବେଶ ସାର୍? କଳା ବେଶ ହୁଅନ୍ତି।
ଶନିବାର ନନାଙ୍କ କହିବା ଅନୁସାରେ ଠାକୁର ଆଜି କଳା ବେଶ ହେଇଛନ୍ତି।
ସୋମବାର ଧଳା, ଏମିତି ବେଶ ସବୁ ବାର ଅନୁସାରେ ଅଲଗା ଅଲଗା।
ଆଜ୍ଞା, କୁହନ୍ତୁ ଟିକେ, କି କି ବାରେ କି ବେଶ ହୁଅନ୍ତି ଠାକୁର? କି କି ବାରେ କି ବେଶ ହୁଅନ୍ତି ସବୁ?
ସୋମବାର ଧଳା, ମଙ୍ଗଳବାର ପାଞ୍ଚ ପଡ଼ିଆ ବେଶ।
ସୋମବାର ଧଳା ହୁଅନ୍ତି।
ସୋମବାର ଧଳା, ମଙ୍ଗଳବାର ପାଞ୍ଚ ପଡ଼ିଆ ବେଶ।
ଆଜ୍ଞା।
ସେଠୁ ବୁଧବାର ହୁଏ ନୀଳ।
ନୀଳ, ଆଜ୍ଞା।
ଗୁରୁବାର ହଳଦିଆ।
ଆଜ୍ଞା।
ଆଉ ଶୁକ୍ରବାର ଧଳା, ଶନିବାର କଳା।
ଆଚ୍ଛା, ଏସବୁ ବେଶ ହେବାର ମାନେ କ'ଣ ଅଛି ଗୋଟା, ମାନେ ଠାକୁରମାନେ କମ୍ପଲସରି ହେବେ ବୋଲି ନା କିଛି ରୀତିନୀତି ଅନୁସାରେ ହୁଅନ୍ତି?
ରୀତିନୀତି ଅନୁସାରେ।
ରୀତିନୀତି ଅନୁସାରେ। ମନ୍ଦିର ସ୍ଥାପନା କେବେ କହିବେ ଟିକେ?
ସ୍ଥାପନା ହେଇଥିଲା ତ 97 ମସିହା।
97 ମସିହାରେ ସ୍ଥାପନା। ଆଉ ରଥଯାତ୍ରା?
ରଥଯାତ୍ରା ସବୁ ତିନି ଠାକୁର ଯାଆନ୍ତି।
ଆଉ ଅବଢ଼ା ଏଠି ହୁଏ? ଅବଢ଼ା?
ଅବଢ଼ା ହେଉଛି।
ଡେଲି?
ହଁ, ଡେଲି ଅବଢ଼ା ହେଉଛି। 5 ଟାଇମ୍ ଅନ୍ନ ଭୋଗ ଚାଲିଛି।
ଆଜ୍ଞା।
ଅନ୍ନ ଭୋଗ 5 ଟାଇମ୍, ଅନ୍ୟାନ୍ୟ ଭୋଗ ସବୁ ହେଉଛି।
ସକାଳୁ କେତେ ଭୋର ଖୋଲା ହେଉଛି ମନ୍ଦିର?
ସକାଳୁ 4:30।
4:30 ଖୋଲୁଛନ୍ତି। ଆପଣ ପୂଜା କରୁ? ଆଚ୍ଛା, ନନାଠୁ ଶୁଣୁଥିଲେ, ନନା 4:30 ବେଳୁ ଆସିକି ଠାକୁରଙ୍କୁ ଦ୍ୱାର ଖୋଲି ପୂଜା ଅର୍ଚ୍ଚନା କରୁଛନ୍ତି। 1997 ମସିହାରୁ ଠାକୁର ପ୍ରତିଷ୍ଠା ହେଲେଣି। ଆଉ ନନା ବି ବହୁତ ପୁରୁଣା ଜଣାପଡ଼ୁଛନ୍ତି, ବୟସ୍କ ହେଲେଣି। ଟେବୁଲ ଆଣିନା ପାଦୁକ ଯୋଗୀ ପାଇଁ। ନନା ଆସୁଛୁ। ଆଜ୍ଞା।
ଜୟ ଜଗନ୍ନାଥ।
ଆଉ ସାଙ୍ଗମାନେ, ଆମେ ଆସି ମାହାଳ ମନ୍ଦିରରେ ପହଞ୍ଚିଛୁ। ଆଉ ନନା ବି କହୁଥିଲେ ସବୁ କି କି ବେଶ ହୁଅନ୍ତି, ସୋମବାର କି ବେଶ, ମଙ୍ଗଳବାର କି ବେଶ, ବୁଧବାର କି ବେଶ, ମାନେ ସବୁ ପ୍ରକାର ବେଶ, ଯେତିକି ବାର ଅନୁସାରେ ବେଶ, ରୀତିନୀତି ଅନୁସାରେ ଏଠି କାର୍ଯ୍ୟ ସବୁ ଚାଲେ। ଆଉ ଦୀର୍ଘ 30 ବର୍ଷ, 1997 ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା।
ଏଇଟା ହେଉଛି ମାହାଳର ପ୍ରସାଦ ସେବନ ଗୃହ, ଯେଉଁଠି ଭକ୍ତମାନେ ପ୍ରସାଦ ସେବନ କରନ୍ତି। ହଁ, କୁହ ତମେ କିଛି।
କୋଉ କଥା?
ମୋ ବିଷୟରେ କିଛି କୁହ।
ତ ତୁ ଠକଟା, ମତେ ଠକିଦେଲୁ ପର୍ସନାଲ ହେଲା, ଜାଣିନୁ ଇଚ୍ଛା ମତ ସାପ ମନ୍ତ୍ର ହାତ ପୁରେଇ ଦେଲୁ।
ମ୍ୟୁଟ୍ ହବନି ଏଇଟା।
ଇଚ୍ଛା ମନ୍ତ ସାପ ହାତ ମାରିଦେଲୁ ହେଲା, ସେ କହୁ ମତେ କଣ ଡର ମାଡୁଛି।
ଆଉ ମନ୍ଦିର ବିଷୟରେ କିଛି କୁହ।
ମୁଁ କହୁଛି ଶୁଣ, ବ୍ଲକ୍ କର, ବ୍ଲକ୍ କର, ବ୍ଲକ୍ କର।
ମୁଁ କହୁଛି।
ବର୍ତ୍ତମାନ ଆମେ ସେ ମାହାଳ ମନ୍ଦିରରେ ପହଞ୍ଚିଲୁ। ଆସିଲା ପରେ ଆମେ ଜାଣିନଥିଲୁ ମେଘାଳୟ ଭାଇ ଆଉ ନାହିଁ, ଆବୁ ଭାଇ ଅଛନ୍ତି ବୋଲି ଆମେ ଜାଣିନଥିଲୁ। ଦେଖାହେଲେ।
ବହୁତ ବଢ଼ିଆ ଜାଗା ହେଇଛି।
ବହୁତ ବଢ଼ିଆ ଜାଗା ହେଇଛି। ଏଠି ଦେଖନ୍ତୁ, ଏଠି ପ୍ରସାଦ ସେବନ ଗୃହ, ଅଁଳା ଯାଉଛନ୍ତି। ଆଉ
ମୋ ମାଇକ୍ରୋଫୋନଟା ଟିକେ ପାଖରେ ରଖି କହିଲେ ଭଲ ହୁଅନ୍ତା।
ଆସିଲେ କେତେବେଳେ?
ଆସିଲେଣି ଘଣ୍ଟେ ଦେଢ଼ ଘଣ୍ଟା।
ଏଠି କ'ଣ କାର୍ଯ୍ୟ ଥିଲା ନା ମନ୍ଦିର ଏମିତି ବୁଲି ଆସିଥିଲ?
ନାଇଁ, ଆମର ଗୋଟେ ବ୍ଲଡ଼ କ୍ୟାମ୍ପ ଥିଲା କଲରପଟଣା କଲେଜରେ।
ଆଚ୍ଛା।
ଆଉ ଏଠି ଆମର ଗୋଟେ ଡିଜିଟାଲ ବ୍ଲଡ଼ ମୁଁ ଦେଇନି, ପିଲା ଆଣି ଆସିଥିଲି ବ୍ଲଡ଼ ଦେବାକୁ।
ଆଜ୍ଞା, ଆମେ ଆସି ପହଞ୍ଚିଲା ପରେ ଭାଇମାନେ ସବୁ ଭେଟ ହେଲେ। ଆମେ ଜାଣିନଥିଲୁ ଆଜି ବ୍ଲଡ଼ କ୍ୟାମ୍ପ ଅଛି ବୋଲି।
ନାଇଁ, କଲରପଟଣା କଲେଜରେ ଥିଲା। ଏଠି ଗୋଟେ ପ୍ରୋଗ୍ରାମ, ପିଲାଙ୍କୁ ଯେଉଁ ପିଲା ବ୍ଲଡ଼ ଦେଲେ, ଆଟଲିଷ୍ଟ ଆମ ପାଖରେ ଏତେ ବଡ଼ ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି, ଏଠି କେହି ଭଲ କରି ବି ଜାଣିନାହାନ୍ତି। ଆମେ ସବୁବେଳେ ଇଚ୍ଛାପୁର ଆଉ ପୁରୀ ପଳାଉଛେ, କିନ୍ତୁ ଏଠି ଗୋଟେ ବଢ଼ିଆ ଜାଗା ଅଛି। ଆଉ ଏଠି ମାନେ ଠାକୁରଙ୍କର ଜଗନ୍ନାଥ ମନ୍ଦିରଙ୍କର ଗୋଟେ ବଢ଼ିଆ ଜାଗା ଏଠି ଅଛି, ବହୁତ ଭକ୍ତ ଏଠି ଅଛନ୍ତି। କିନ୍ତୁ ଆମେ ଜାଣିଲୁ ଆଜି, ମାନେ ସେକେଣ୍ଡ ଟାଇମ୍ ଆଜି ଆସିଛି। ଫାଷ୍ଟ ଥର ଆସିଥିଲି ତ ଏମିତି କାମ ହେଇନଥିଲା କି ଏତେ ସବୁ ଉନ୍ନତି କାମ ହେଇନଥିଲା।
ଆଉ ଭାଇ, ଏ ଭାଇକି ଦେଖନ୍ତୁ ବି। ଏ ଭାଇକି ଦେଖନ୍ତୁ, ପହଞ୍ଚିଲା ପରେ ଆସି ସବୁ ପହଞ୍ଚିଲେ। ଇଏ ଆମର ବଛେଇ ଆମର ୱାର୍ଡ ମେମ୍ବର ଦି ଦି ଥର ହେଇଯାଇନି। ଆମେ କଣ ଜାଣିଛୁ? ଏବେ ମିସେସ୍ ଅଛନ୍ତି, ମାନେ ଇଏ ହେଉଛନ୍ତି ମାନେ ଷ୍ଟେପ୍ ଇନ୍ ୱାର୍ଡ ମେମ୍ବର ପ୍ରତିନିଧି। ଆଉ ଆସିଥିଲେ ଆକ୍ଚୁଆଲି ମାନେ କ୍ୟାମ୍ପରେ ଆସିଥିଲେ, ବ୍ଲଡ଼ କ୍ୟାମ୍ପରେ ଆସନ୍ତି ମନ୍ଦିର ବୁଲିବାକୁ ଏଠି ଆସି। ଆଉ ନେମାଳ ମନ୍ଦିର ଆପଣମାନେ ବି ଆସନ୍ତୁ, ଦେଖା ବୁଲିକି ମନ୍ଦିର ଦେଖା। ଆଉ ମନ୍ଦିର ଦେଖନ୍ତୁ, ବଢ଼ିଆ ହେଇଛି ବି, ସବୁଆଡ଼େ ବୁଲେଇ ଦେଖ।
ବ୍ୟାଙ୍କ କାମ କରିବ ନା ସେ ଚାଲିଛି
ତା ଭିତରେ
ଭଲ ନା ତୁ ଯିବୁନି?
ଆମେ ସାଙ୍ଗେ ସାଙ୍ଗେ।
ବର୍ତ୍ତମାନ ଆମେ ବାହାରିଲୁ ଯିବାକୁ। ତ ଠାକୁରଙ୍କର ଭଲରେ ଭଲରେ ଦର୍ଶନ ହେଇଗଲା।